ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଲା କ୍ଲାସରୁମ୍ରେ ଡାନ୍ସ କରୁଥିବାର ଭିଡିଓ। ଆମେ କହୁଛୁ ଦିଲ୍ଲୀର ଏକ ସ୍କୁଲର କଥା, ଯେଉଁଠି ଶିକ୍ଷୟିତ୍ରୀଙ୍କ ସହିତ କିଛି ଛାତ୍ରୀ ମଧ୍ୟ ଡାନ୍ସ କରୁଛନ୍ତି। ଯେଉଁ ଭିଡିଓଟି ଆଉ ଏକ ଶିକ୍ଷକ ପୋଷ୍ଟ କରିଛନ୍ତି ଏବଂ ପୋଷ୍ଟ କରିବା ପରେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ତେବେ ବଡ଼ କଥା ହେଉଛି, ଏହି ଭିଡିଓକୁ ନେଇ କେହି କେହି ସକାରାତ୍ମକ ପ୍ରତିକ୍ରିୟା ଦେଉଥିବା ବେଳେ କେହି ନକାରାତ୍ମକ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି, ଆଉ କେହି କେହି ଏହି ଭିଡିଓକୁ ବିରୋଧ ମଧ୍ୟ କରୁଛନ୍ତି। ତେବେ ପୂର୍ବରୁ ଆମେ ଦେଖିଥିଲେ ଓଡ଼ିଶାରେ କ୍ଲାସରୁମ୍ରେ ଛାତ୍ରମାନେ ଡାନ୍ସ କରୁଥିବାର ଭିଡିଓ କେମିତି ଭାଇରାଲ ହୋଇଥିଲା। ଯଦି ଆମେ ଆଲୋଚନା କରିବା ଗଞ୍ଜାମ ଜିଲ୍ଲାର ଏକ ସ୍ମାର୍ଟ ସ୍କୁଲର କ୍ଲାସରୁମ୍ରେ କେମିତି ଛାତ୍ରମାନେ ଡାନ୍ସ କରୁଥିଲେ ଏବଂ ଡାନ୍ସ କରିବା ପରେ ଯେତେବେଳେ ଭିଡିଓଟି ଭାଇରାଲ ହୋଇଥିଲା, ସେତେବେଳେ ଜିଲ୍ଲାପାଳ ମଧ୍ୟ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ ଯେ ଆକ୍ରୋଶମୂଳକ ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ବର୍ତ୍ତମାନ ସେଇଭଳି ଏକ ଭିଡିଓ ସାମ୍ନାକୁ ଆସୁଛି। ଯଦି ଆମେ ଦେଖିବା, ଦିଲ୍ଲୀର ଏକ ସ୍କୁଲର ଶିକ୍ଷୟିତ୍ରୀ କ୍ଲାସରେ ଡାନ୍ସ କରୁଥିବାର ହେଉଛି ଏହା ଭିଡିଓ। ତେବେ ହିନ୍ଦୀ ଗୀତ କଜରା ମୋହବ୍ବତ ବାଲାରେ ନିଜେ ଛାତ୍ରୀଙ୍କ ସହ ନାଚିଛନ୍ତି ଏହି ଶିକ୍ଷୟିତ୍ରୀ। ଭାଇରାଲ ଭିଡିଓକୁ ପାଖାପାଖି ଲକ୍ଷ ଲକ୍ଷ ଲୋକ ମଧ୍ୟ ଦେଖିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଏହି ଭିଡିଓଟିକୁ ଦେଖିବା ପରେ। ତେବେ ମନୁ ଗୁଲାଟି ନାମକ ଶିକ୍ଷକ ଏହି ଭିଡିଓଟିକୁ ଇନଷ୍ଟାଗ୍ରାମ, ଟ୍ୱିଟରରେ ପୋଷ୍ଟ କରିଛନ୍ତି, ଯାହାପରେ ଏହି ଭିଡିଓଟି ବେଶ ଭାଇରାଲ ହେବାରେ ଲାଗିଛି। କିଛି ଲୋକ ଏହାକୁ ବିରୋଧ ମଧ୍ୟ କରିଛନ୍ତି। ଏମିତିକି ଏହି ଭିଡିଓରେ ମଧ୍ୟ କିଛି ଏହିଭଳି ପ୍ରତିକ୍ରିୟା ଦେଇଛନ୍ତି ଯେ ଦାୟିତ୍ୱହୀନତା ଭଳି କର୍ତ୍ତବ୍ୟ ଏଥିରେ ଦେଖିବାକୁ ମିଳୁଛି, ଅର୍ଥାତ୍ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ୟୁଜର୍ସ। ତେବେ ଗତ କିଛି ଦିନ ତଳେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର କ୍ଲାସରୁମ୍ରେ ଫେୟାରୱେଲ୍ ଥିବାବେଳେ କିଛି ଛାତ୍ର ଡାନ୍ସ କରିଥିଲେ, ଯେ ଭିଡିଓଟି ମଧ୍ୟ ଭାଇରାଲ ହୋଇଥିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଭିଡିଓ ଦେଖିବା ପରେ କେହି କେହି ସକାରାତ୍ମକ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଯେ ପାଠ ପଢ଼ିବା ସହ କେମିତି କ୍ଲାସରୁମ୍ରେ ଛାତ୍ରୀଙ୍କୁ ନେଇ ଶିକ୍ଷୟିତ୍ରୀ ଡାନ୍ସ ଶିଖାଉଛନ୍ତି, ନିଜେ ମଧ୍ୟ ତାଙ୍କ ସହିତ ଡାନ୍ସ କରି ଏନ୍ଜୟ କରୁଛନ୍ତି।
कानों में ऐसा डाला।